ଆସନ୍ତୁ ଜାଣିବା। ଆଜି ଆମେ ଏମିତି ପ୍ରକାର ଗୋଟିଏ ଛାତ୍ର ବିଷୟରେ କହିବୁ, ଯିଏକି 2019 ମସିହାରେ ଏମିତି ପାଠ ପଢ଼ୁଥିଲେ, ତାଙ୍କ ପାଠକୁ ନେଇ ବହୁତ ଚର୍ବିତ ଥିଲା। ହେଲେ ଏମିତି କ'ଣ ଅସୁବିଧା ହେଲା ଯେ ସେ 2021 ମସିହାରେ ଟୋଟାଲ ଜିରୋ ହୋଇଗଲେ? କ'ଣ କରିବେ ସାର୍, ଆଜି ଭଳିଆ ଦିନରେ ବି ତା ବିଷୟରେ କହିବାକୁ ପଡ଼ୁଛି। ଆଜି ଭଳିଆ ଏଇ ଶୁଭ ଦିନ ଗୁରୁ ଦିବସରେ ବି ତା ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ସେ ହେଉଛନ୍ତି ଆଉ କେହି ନାହିଁ, ହିତେଶ ପଟେଲ। Welcome, Mister Hitesh Patel.
ନମସ୍କାର।
ତ ଆଉ ସବୁ ଭଲ?
ଭଲ।
ତ ଆଜି 2019 ମସିହାରେ ଏତେ ଭଲ ଥିଲେ, 2021 ମସିହାରେ ଏମିତି ଖରାପ କେମିତି ହେଲା? କାରଣ କ'ଣ?
କରୋନା ହେଲା, ଚୀନ ଦେଶରୁ ତ ବାହାରିଥିଲା। ଏତ୍କି ମୋର ସାଙ୍ଗମାନେ ଟିକେ ଏଟା ମୂର୍ଖ ଥିଲେ, ମକେ ବି କହିଲେ, ତୁଇ ବି ମୂର୍ଖ, ମୁଇଁ ବି ମୂର୍ଖ ବୋଇଲେ ସବୁ ଲୋକ ଆଗଲି। ମୋ ସାଙ୍ଗମାନେ ବି ଜାଣୁଥିଲେ, ମୁଇଁ ବି ଜାଣୁଥିଲି। ମୁଇଁ ବି ଏଟା ଆଜ୍ଞା ଦିନେ ଦିନେ ଭାବସି ଆର୍ କାନ୍ଦସି, କାଁ କରବ, ଇ କାରଣ ଲାଗି ତ ମୁଇଁ ଖାନା ପିନା କିଛି ନି ପାରବା, ଟ୍ୟୁସନ୍ ପଢ଼ବା।
ହେଲେ ବି ବାବୁ, ସେ କରୋନା ଟାଇମରେ ବାକି ପିଲା ବି ସେ ବାହାନା ନ କରି ପାଠ ପଢୁଥିଲେ। ତମକୁ ଏଇ କରୋନା କେମିତି ଟେକିଲା? ଘରେ ରହିବ ବି ପାଠ ପଢିବା ପିଲା ଘରେ ରହି ବି ପଢିପାରିଲା।
ବହି ଖାତା, ସ୍କୁଲ ଖୋଲା ହେଲେ ତ ଖାତା ବହି ମିଲବା, ଖାତା ବହି ନେଇ, ପଇସା ନାଇଁ ନା, ଖାଇବାକୁ ପଇସା ନାଇଁ ମିଲବା।
ମହାଭାରତର ଦ୍ରୋଣାଚାର୍ଯ୍ୟର କିଛି ଗୁରୁର କଥା ଶୁଣିଛ?
ନାଇଁ।
ଯଦି ଶୁଣିଥାନ୍ତ, ତାହେଲେ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶିଖଉଥିଲେ ଅର୍ଜୁନକୁ, ସେତେବେଳେ କିଏ କିଏ ଶୁଣୁଥିଲା, ଶୁଣି ଶୁଣି ଶିଖୁଥିଲା?
ଏକଲବ୍ୟ।
ଏକଲବ୍ୟ। ଯଦି ସେ ଶୁଣି ଶୁଣି ଶିଖିପାରିଲା, ତୁମେ କ'ଣ ପାଇଁ ଶିଖିପାରିବନି? ଯଦି ମନରେ ଇଚ୍ଛା ଥିଲେ କରୋନା ଟାଇମ୍ କି ଯୋଉ ବିପଦ ଆସୁ, ଆପଣ ପଢ଼ିପାରିପାରିଥିଲେ।
ଟ୍ୟୁସନ୍ ବନ୍ଦ, ସ୍କୁଲ ବନ୍ଦ, କେମିତି ଶିଖିଯିବ?
ସେଇଟା ବହୁତ ଭୁଲ। ଆଜି ଯଦି ପାଠ ପଢ଼ିବନି, ଆଗକୁ ଯାଇ କ'ଣ କରିବ? ଯଦି ପାଠ ପଢ଼ିବ, ଛେଲ ଚରିବା ପାଇଁ ବି ପାଠ ପଢ଼ିବାକୁ ପଡ଼ିବ। ହିସାବ ଯଦି ଆସିବନି, କଲିଯୁଗରେ ଠକିଦେବେ ସବୁ ସମସ୍ତେ। ତ ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ କିଛି ନାହିଁ ସାର୍।
ତ ବାବୁ, ମୁଁ ଗୋଟେ ସଜେସନ୍ ଦଉଛି, ତମେ କାଲିଠାରୁ ଭଲସେ ପାଠ ପଢ଼। ଯଦି ପଢ଼ିବାକୁ ଚାହୁଁଛ, ମୁଁ ବି ଟ୍ୟୁସନ୍ ଦେବି। ମୁଁ କାହାକୁ ଏବେ ପର୍ଯ୍ୟନ୍ତ ଟ୍ୟୁସନ୍ ଦେଇନି। ତ କ'ଣ ଭାବିକି କାଲି ମୋ ଘରକୁ କହିବ।
ହଁ।
ଠିକ ଅଛି, ଏଇଠି ଆମ ପ୍ରୋଗ୍ରାମ ଶେଷ ହେଲା।